ଜମି ଅଧିଗ୍ରହଣ ନେଇ ଜିଲ୍ଲାପାଳଙ୍କ କୌଶଳକୁ ଶକ୍ତ ବିରୋଧ କଲେ ଲାଞ୍ଜିବେର୍ଣ୍ଣା କଟଙ୍ଗ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲାର ମୁଖିଆ ତଥା ଜିଲ୍ଲାପାଳଙ୍କ କମ୍ପାନୀ ପ୍ରୀତିର ଏକ ନମୁନା ଏବେ ଦେଖିବାକୁ ମିଳିଛି। ଓଡିଶା ସିମେଣ୍ଟ କମ୍ପାନୀକୁ ଅଧିକ ଜମି ଯୋଗାଇଦେବା ନେଇ ଜିଲ୍ଲାପାଳ ସିଧାସଳଖ ତାଙ୍କର ହସ୍ତକ୍ଷେପ ଆରମ୍ଭ କରିଛନ୍ତି ବୋଲି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡାକରା ହୋଇଥିବା ଲାଞ୍ଜିବେର୍ଣ୍ଣା କଟଙ୍ଗ ଗ୍ରାମବାସୀ କହିଛନ୍ତି। ତେବେ ଜିଲ୍ଲାପାଳଙ୍କ ଆଦେଶକୁ ସମ୍ମାନ ଦେଇ ସେମାନେ ତାଙ୍କ ଦପ୍ତରକୁ ଆସିଥିଲେ ବି ତାଙ୍କର ଜମି କାହାରିକୁ ଦେବେ ନାହିଁ ବୋଲି ସ୍ପଷ୍ଟ କରି ଫେରିଛନ୍ତି। ସୂଚନାରୁ ପ୍ରକାଶ ଯେ ଜିଲ୍ଲାପାଳ କଟଙ୍ଗ ଗ୍ରାମବାସୀଙ୍କୁ ତାଙ୍କ ଜମି ଅଧିଗ୍ରହଣ ନେଇ ଗତ ୧୨ ତାରିଖ ଦିନ ନୋଟିସ ଜାରି କରିଥିଲେ। ନୋଟିସରେ ଗ୍ରାମବାସୀଙ୍କୁ ଆଜି ଅର୍ଥାତ୍ ୧୬ ତାରିଖରେ ଜିଲ୍ଲାପାଳଙ୍କ ଦପ୍ତରରେ ଜମି ସଂକ୍ରାନ୍ତୀୟ ସମସ୍ତ ଦଲିଲ ନେଇ ହାଜର ହେବା ପାଇଁ ଉଲ୍ଲେଖ ରହିଥିଲା। ଏନେଇ କଟଙ୍ଗ ଗ୍ରାମବାସୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଇମେଲ ଜରିଆରେ କିଛି ସମୟ ମାଗିଥିଲେ। ତେବେ ସମୟ ଦେବା ପରିବର୍ତ୍ତେ ଜିଲ୍ଲାପାଳ ସେମାନଙ୍କ ନିକଟକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଏକ ବସ୍ OD 16 G 7119 ପଠାଇ ସେମାନଙ୍କୁ ଜୋର କରି ଉଠାଇ ଆଣିଥିବା କଥା ଏହି ଜମି ମାଲିକମାନେ କହିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାପାଳ ତାଙ୍କ ଦପ୍ତରକୁ ଜଣ ଜଣ କରି ଜମି ମାଲିକକୁ ଏକୁଟିଆ ଡାକିବା ସହ ଜମି ଦେବାକୁ ବାଧ୍ୟ କରିଥିବା କଥା ଜଣାପଡ଼ିଛି। ତେବେ ଏହି ଗ୍ରାମବାସୀମାନେ ଜଣେ ହେଲେ କେହି ପ୍ରଶାସନର ଚାପକୁ ଗ୍ରହଣ କରିନାହାନ୍ତି, ଓଲଟା ଆଦୌ ଜମି ଦେବେ ନାହିଁ ବୋଲି ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଚେତାଇଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।